ପ୍ରବାସୀଙ୍କ ପାଇଁ କଠୋର ହେଲେ ଟ୍ରମ୍ପ। 6000 ଜୀବିତ ଲୋକଙ୍କୁ ମୃତ୍ୟୁ ଘୋଷଣା କଲେ। ଏମାନଙ୍କୁ ବିତାଡ଼ିତ କରିବା ପାଇଁ ଲାଗୁ କଲେ ବେରହମ ଯୋଜନା। ପ୍ରବାସୀଙ୍କ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କଲେ ଟ୍ରମ୍ପ ସରକାର। ପ୍ରବାସୀଙ୍କୁ ଦେଶାନ୍ତର କରିବା ପାଇଁ ବଡ଼ ପଦକ୍ଷେପ ନେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ସରକାର 6000 ପ୍ରବାସୀଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ସେମାନଙ୍କ ସାମାଜିକ ନମ୍ବରକୁ ବାତିଲ କରିଛନ୍ତି। ଫଳରେ ସେମାନେ ଆମେରିକାରେ କାମ କରିପାରିବେ ନାହିଁ କି ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରିବେ ନାହିଁ। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ମଧ୍ୟ ସମସ୍ୟା ହେବ। କେବଳ ଏତିକି ନୁହଁ, ସେମାନଙ୍କୁ ଆମେରିକାରୁ ବିତାଡ଼ିତ କରିବା ପାଇଁ ବେରହମ ଯୋଜନା ଲାଗୁ କରିଛନ୍ତି। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସ୍ୱନିର୍ବାସନ କରିବା। ଏଭଳି ହଇରାଣ କରି ଆମେରିକା ସରକାର ଚାହୁଁଛନ୍ତି ଯେ ପ୍ରବାସୀମାନେ ନିରାଶ ହୋଇ ଆମେରିକା ଛାଡ଼ି ନିଜ ଦେଶକୁ ଫେରିଯାଆନ୍ତୁ। ଯେତେବେଳେ କି ପୂର୍ବରୁ ପ୍ରବାସୀମାନଙ୍କୁ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଅସ୍ଥାୟୀ ଭାବେ ଆମେରିକାରେ ରହିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ସରକାର ପରିବର୍ତ୍ତନ ପରେ ଏବେ ଅସ୍ଥାୟୀ ପ୍ରବାସୀମାନଙ୍କୁ ସିଧାସଳଖ ଟାର୍ଗେଟ କରାଯାଉଛି। ଜୋ ବାଇଡେନଙ୍କ ଶାସନ ସମୟରେ ଏମାନଙ୍କୁ ଆମେରିକାରେ ରହିବା ସହ କାମ କରିବାକୁ ଅନୁମତି ଦିଆଯାଇଥିଲା। ଏମାନଙ୍କୁ ଏକ ସାମାଜିକ ସୁରକ୍ଷା ନମ୍ବର ମଧ୍ୟ ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୁବିଧା ପାଇବେ। କିନ୍ତୁ ଏବେ ଟ୍ରମ୍ପ ସେହି ନମ୍ବରଗୁଡ଼ିକୁ ବାତିଲ କରିଦେଇଛନ୍ତି। ତେବେ ପ୍ରବାସୀମାନଙ୍କୁ ବ୍ୟାଙ୍କ ସହ ଅନ୍ୟାନ୍ୟ ମୌଳିକ ସେବା ପାଇବା କଷ୍ଟକର ହୋଇପଡୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।